ଯେଉଁଠି ହିରଣ୍ୟକଶିପୁ ଭୟଙ୍କର କ୍ରୋଧିତ ହେଇ ପ୍ରହ୍ଲାଦଙ୍କୁ କହୁଛି, ରେ ମୂର୍ଖ, ତୋର ମରିବା ସମୟ ଉପସ୍ଥିତ ହେଇଯାଇଛି। ତୁ ବର୍ତ୍ତମାନ ମୃତ୍ୟୁ ସମୟରେ ବାଚାଳାମି, ଯେମିତି ବୟସ ଅଧିକ ହେଇଗଲା ପରେ ମଲାବେଳକୁ ବାଉଳା ଚଳା ହେଇ ଲୋକ ଗପନ୍ତି, ତୁ ଆଜି ସେଇ ପ୍ରକାର ଅଗୋଚର କଥା, ଯାହା ଆମ ଗୋଚର ଭିତରେ ନାହିଁ, ସେଇଭଳି କଥା ଶ୍ରବଣ କରୁଛୁ। ତେଣୁ ସାବଧାନ, ତୁ ଜାଣିଥା, ମୁଁ ହେଉଛି ତ୍ରିଭୁବନର ରାଜା, ତ୍ରୈଲୋକ୍ୟ ଈଶ୍ୱର। ମୁଁ ମୋ ଇଙ୍ଗିତରେ ସମସ୍ତେ ଆତଜାତ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଠୁ ଆରମ୍ଭ କରି ବ୍ରହ୍ମା ପର୍ଯ୍ୟନ୍ତ ମୋର ଆଦେଶ ମାନି ଚଳୁଛନ୍ତି। ତୋର ଏଡ଼େ ଦୁଃସାହସ, ତୁ କିଭଳି ଭାବରେ ମୋତେ ଏ କଥା କହୁଛୁ? ଏଇଭଳି ହିରଣ୍ୟକଶିପୁ ପ୍ରହ୍ଲାଦକୁ ତାଗିଦ କରି କହୁଛନ୍ତି। ପୁନର୍ବାର କ'ଣ କହୁଛନ୍ତି, ଆସନ୍ତୁ ଆଜି ଆସ୍ୱାଦନ କରିବା। ଏ ତିନି ପୁରେ ମୁଁ ଈଶ୍ୱର, ମୋ ତହୁଁ କେବା ଅଛି ଆର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କାହାର ବୋଲେ ତୁ ପାମର, ମୋ ବାକ୍ୟ ଅବଜ୍ଞା ତୋହର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସ୍ଥାବର ଜଙ୍ଗମ ସହିତେ ମୁହିଁ ପାଳଇ ଏ ଜଗତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୋ ତହୁଁ ଯେବେ ଅଛି ଭିନେ ଈଶ୍ୱର ଏ ତିନି ଭୁବନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ରେ ମୂର୍ଖ, ମୁଁ ବୁଝି ସାରିଲାଣି ତୋର ଆଉ ଜୀବନରେ ଆଶା ନାହିଁ, ତୋ ମରିବା ସମୟ ସମ୍ପୂର୍ଣ୍ଣ ଉପସ୍ଥିତ ହେଇଯାଇଛି।
ଜୟ।
ତୁ ଜାଣିଛୁ ନା, ଏ ତିନି ପୁରେ ମୁଁ ଈଶ୍ୱର, ମୋ ତହୁଁ କେବା ଅଛି ଆର। ଏ ତିନି ପୁରରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମୁଁ ହିଁ ଏକମାତ୍ର ଈଶ୍ୱର। ମୋ ବାକ୍ୟ ଅବଜ୍ଞା ତୋହର କାହାର ବୋଲେ ତୁ ପାମର। ଆରେ ମୂର୍ଖ, ଆରେ ପାମର, ଆରେ ଦୁଷ୍ଟ, କାହା ବୁଦ୍ଧିରେ ପଡ଼ି ତୁ ମୋତେ ଅବଜ୍ଞା କରୁଛୁ? ତୁ ଜାଣିଛୁ ନା, ସ୍ଥାବର ଜଙ୍ଗମ ସହିତ ମୁଁ ହିଁ ପାଳଇ ଏ ଜଗତେ। ଏ ଜଗତକୁ ମୁଁ ହିଁ ପାଳନ କରୁଛି, ସ୍ଥାବରଙ୍କୁ ଜଙ୍ଗମକୁ ସମସ୍ତଙ୍କୁ ପାଳନ କରୁଛି। ମୋ ତହୁଁ ଯେବେ ଅଛି ଭିନେ ଈଶ୍ୱର ଏ ତିନି ଭୁବନେ। କହ, ଯଦି ମୋ ଠାରୁ ଆଉ ଦ୍ୱିତୀୟ ଈଶ୍ୱର ଆଉ ଗୋଟେ କିଏ ଅଛି? ତୁ ଯେବେ ବୋଲୁ ମୋର ହରି, ଦୃଶ୍ୟ ଅଦୃଶ୍ୟ ଛନ୍ତି ପୁରୀ। ହେ ମୂର୍ଖ, ବାରମ୍ବାର ତୁ ମୋତେ କହୁଛୁ ହରି ହରି ହରି। ସେ ସବୁଠି ଅଛନ୍ତି, ଦୃଶ୍ୟରେ ଅଛନ୍ତି, ଅଦୃଶ୍ୟରେ ଅଛନ୍ତି, ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି। କୋଉଠି ତ ହରି ଅଛନ୍ତି? ବାରମ୍ବାର ବାରମ୍ବାର ମୋତେ ହରି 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 କହୁଛୁ। ଆଜ ତୁ ମୋହର ସମକ୍ଷେ ଗୋବିନ୍ଦ, ହରିକି ଦେଖାଅ ପ୍ରତ୍ୟକ୍ଷେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ସର୍ବସ୍ଥାନେ ଯେବେ ଥାଇ ଗୋବିନ୍ଦ, ଏ ସ୍ତମ୍ଭେ କିମ୍ବା ନତି ସଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଭୟଙ୍କର ରାକ୍ଷସ ହିରଣ୍ୟକଶିପୁ ତାଗିଦ କରି ପୁଅକୁ ଖଡ଼ଗ ଧରି କହିଲା, ମୂର୍ଖ କହ, ସବୁ ତ କହୁଛୁ ସେଇ ଭଗବାନ, ସେଇ ଶକ୍ତି ଦେଇଛନ୍ତି, ସେଇ ହିଁ ବଳ, ସେ ସମସ୍ତଙ୍କ ଭିତରେ ଅଛନ୍ତି, ସେ କୀଟ ପାଷାଣ ତରୁତୃଣେ ବସେଇ ଆତ୍ମାର ପ୍ରମାଣେ।
ଜୟ।
ତାହେଲେ କହ, ସେ ଭଗବାନ ତୋର କୋଉଠି ଅଛନ୍ତି? ବାରମ୍ବାର ବାରମ୍ବାର ମୋତେ ରଗେଇ ଦଉଛି, ଚିଡ଼େଇ ଦଉଛି, କ୍ରୋଧିତ କରଉଛୁ, କହୁଛୁ କ'ଣ ନା ସବୁଠି ଅଛନ୍ତି। ତୁ ଯେବେ ବୋଲୁ ମୋର ହରି, ଦୃଶ୍ୟ ଅଦୃଶ୍ୟ ଛନ୍ତି ପୁରୀ। ତୁ ଯଦି କହୁଛୁ ତୋ ହରି ଦୃଶ୍ୟରେ ଅଛନ୍ତି, ଅଦୃଶ୍ୟରେ ଅଛନ୍ତି, କୀଟରେ ଅଛନ୍ତି, ପତଙ୍ଗରେ ଅଛନ୍ତି, ପାଷାଣରେ ଅଛନ୍ତି, କହ ଆଜ ତୁ ମୋହର ସମକ୍ଷେ ହରିଙ୍କି ଦେଖା ପ୍ରତ୍ୟକ୍ଷେ। ସବୁବେଳେ ହରି ହରି କହି ମୋତେ ତୁ ବିଗିଡ଼େଇ ଦେଲୁଣି, ଚିଡ଼େଇ ଦେଲୁଣି, କ୍ରୋଧିତ କରାଇ ଦେଲୁଣି। ଆଜି ମୋତେ ଦେଖିବାକୁ ପଡ଼ିବ, କହ ତୋ ହରି କୋଉଠି ଅଛନ୍ତି ମୋତେ ଦେଖା। ସେ ସର୍ବସ୍ଥାନେ ଯେବେ ଥାଇ, ଏ ସ୍ତମ୍ଭେ କିମ୍ବା ନଦୀ ସେଇ। ସେ ଯଦି ସବୁଠି ଅଛନ୍ତି, କହ ଏ ଯେଉଁ ରାଜପ୍ରସାଦ, ରାଜପ୍ରସାଦରେ ଏ ଯେଉଁ ସଭାକକ୍ଷ, ଇଏ ଖୁମ୍ବରେ କାହିଁକି ସେ ଦେଖାଯାଉନାହାନ୍ତି? ସେ ତ ସବୁଠି ଅଛନ୍ତି, କୁଆଡ଼େ ଗଲେ ତ ପ୍ରଭୁ? କୋଉଠି ଅଛନ୍ତି ସେ ହରି?
ତୁ ଯେବେ ବୋଲୁ ମୋର ସଖା ଗୋବିନ୍ଦ, ପ୍ରତ୍ୟକ୍ଷ ସ୍ତମ୍ଭ ମଧ୍ୟେ ଦେଖା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଜ ଛେଦିବି ତୋର ଶିର ଗୋବିନ୍ଦ, ଆସି ରଖୁଥ ଚକ୍ରଧର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ତରବାରିକି କୋଷମୁକ୍ତ କରି ଭୟଙ୍କର ଗର୍ଜନ କରି ହିରଣ୍ୟକଶିପୁ ମାଡ଼ି ଆସିଲା କ୍ରୋଧିତ ହେଇକିରି।
ଜୟ।
ରେ ମୂର୍ଖ, କହ କହ, ତ ଭଗବାନ କୋଉଠି ଅଛନ୍ତି? ହରି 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 ବାରମ୍ବାର ମତେ କହୁଛୁ ହରି, ତ ହରି କୋଉଠି ଅଛନ୍ତି? ଯଦି ସେ ସକଳ ଘଟରେ ଅଛନ୍ତି, ସେ କୀଟରେ ଅଛନ୍ତି, ସେ ପାଷାଣରେ ଅଛନ୍ତି, ସେ ତରୁରେ ଅଛନ୍ତି, ସେ ତୃଣରେ ଅଛନ୍ତି, କାହିଁ ଏ ସ୍ତମ୍ଭରେ ତ ସେ ଦେଖାଯାଉନାହାନ୍ତି? କହ, ଏ ସ୍ତମ୍ଭେ କିମ୍ବା ନ ଦିଶଇ, ସେ ସର୍ବସ୍ଥାନେ ଯେବେ ଥାଇ। ସେ ଯଦି ସବୁଠି ଅଛନ୍ତି, କାହିଁ ତ ଏ ସ୍ତମ୍ଭରେ ସେ ଦେଖାଯାଉନାହାନ୍ତି? ତୁ ଯେବେ ବୋଲୁ ମୋର ସଖା, ପ୍ରତ୍ୟକ୍ଷ ସ୍ତମ୍ଭ ମଧ୍ୟ ଦେଖା। ତୁ ଯଦି ନିଜକୁ ନିଜେ କହୁଛୁ ସେ ହେଉଛନ୍ତି ମୋର ସଖା, ସେ ମୋର ଜୀବନ, ସେ ମୋର ସର୍ବସ୍ୱ, ସେ ମୋର ପ୍ରାଣ, ତାହେଲେ କାହିଁ ଦେଖା? ଯଦି ନ ଦେଖେଇବୁ, ଆଜ ଛେଦିବି ତୋର ଶିର, ଆସି ରଖୁ ତୋ ଚକ୍ରଧର। ଆଜି ତୋ ଶିରକୁ ଛେଦନ କରିବି କହି ପ୍ରହ୍ଲାଦଙ୍କ ଚୁଟିକି ବାଁ ହାତରେ ମାଡ଼ି ବସିଲେ ହିରଣ୍ୟକଶିପୁ, ଡାହାଣ ହାତରେ ଖଡ଼ଗା, ଏବଂ ଏବେ ପୁଅକୁ ଦି ଅଡ଼ କରି କାଟିଦେବା ପାଇଁ ବସିଛନ୍ତି। ଏଭଳି ଭୟଙ୍କର ଅବସ୍ଥା ପ୍ରହ୍ଲାଦଙ୍କ ଜୀବନରେ ଆସିଲା। ଆଜି ଆଉ କାହା ଦ୍ୱାରା ନ ମାରିକିରି ନିଜେ ହିରଣ୍ୟକଶିପୁ ନିଜର ପୁଅକୁ ବଦ୍ଧ କରିବାକୁ ଉଦ୍ୟତ ହେଲେ। ତାଗିଦ କରି କହିଲେ, କହ କୋଉଠି ତୋ ହରି ଅଛନ୍ତି? ସେ ଚକ୍ରଧର କୋଉଠି ଅଛନ୍ତି? ଯଦି ସେ କୋଉଠି ଅଛନ୍ତି, ଆଜ ଛେଦିବି ତୋର ଶିର, ଆସି ରଖୁ ତୋ ଚକ୍ରଧର। ସେ ଆସି ରକ୍ଷା କରୁ, କୋଉଠି ଅଛି ମୋତେ ରଖୁ, ତେତେ ରଖୁ ଦେଖିବା। ଯେତେବେଳେ କହିଛନ୍ତି, ପ୍ରହ୍ଲାଦ ଭୟ କରିଗଲେ। ପ୍ରହ୍ଲାଦ ବାପା ଯେତେବେଳେ ନିଜେ ହାଣିବାକୁ ଆସିଲେଣି, ଭୟ କଲେ। ଏମନ୍ତେ ପିତାର ବଚନେ ପ୍ରହ୍ଲାଦ ଭୟ କଲା ମନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବାଳକ କୃଷ୍ଣର ବିଶ୍ୱାସେ ଚଞ୍ଚଳେ ଚାହେଁ ଦଶ ଦିଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେଖିଲା ସ୍ତମ୍ଭ ମଧ୍ୟେ ହରି, ଶଙ୍ଖ କମଳ ଚକ୍ରଧାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଉଦ୍ଦଣ୍ଡ ଗଦା ସୋହେ କରେ, ଦିଶଇ ସ୍ତମ୍ଭର ଭିତରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲଇ ପିତା ମୁଖ ଚାହିଁ, କପାଳେ ବେନି କର ଦେଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେଖ ଏ ସ୍ତମ୍ଭ ମଧ୍ୟେ ହରି, ପ୍ରତ୍ୟକ୍ଷେ ଛନ୍ତି ବିଜେ କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କ୍ରୋଧିତ ହିରଣ୍ୟକଶିପୁ ଯେତେବେଳେ ଆଜି ହାତରେ ଖଡ଼ଗ ଏବଂ ଗୋଟିଏ ହାତରେ ପୁଅର ମୁଣ୍ଡର ଚୁଟିକି ଧରିଛି ହତ୍ୟା କରିବା ପାଇଁ, କହ କହ, ତୋ ସେ ଚକ୍ରଧାରୀ ବିଷ୍ଣୁ କୁଆଡ଼େ ଗଲେ?
ଜୟ।
କୁଆଡ଼େ ଗଲେ ସିଏ? ଯଦି ସେ କୋଉଠି ଅଛନ୍ତି, ଆଜି ତୋତେ ମୃତ୍ୟୁ ମୁଖରୁ ରକ୍ଷା କରନ୍ତୁ, ମୁଁ ତାଙ୍କୁ ଦେଖିବି।
ତ କୁଆଡ଼େ ଗଲେ ସେ? ଆଜ ଛେଦିବି ତୋର ଶିର, ଆସି ରଖୁ ସେ ଚକ୍ରଧର। କୋଉଠି ଅଛି ସେ, ଆସୁ। ପ୍ରହ୍ଲାଦ ଅତ୍ୟନ୍ତ ଭୟ ପାଇ ଯେତେବେଳେ ସେ ସ୍ତମ୍ଭକୁ ଚାହିଁ ଦେଇଛନ୍ତି, ବାଳକ କୃଷ୍ଣର ବିଶ୍ୱାସେ ଚଞ୍ଚଳେ ଚାହେଁ ଦଶ ଦିଶେ, ଚାରିଆଡ଼କୁ ବିକଳ ଭାବରେ ପ୍ରହ୍ଲାଦ ଚାହିଁଲେ, ହେ ପ୍ରଭୁ, ତ ଆଜି କ'ଣ ଏଡ଼େ ବଡ଼ ବିପଦରୁ ମୋତେ ରକ୍ଷା କରିବେନି ପ୍ରଭୁ? ମୁଁ ଆଜି ଏତେ ବଡ଼ ବିପଦରେ ପଡ଼ିଛି, ପିତା ମୋତେ ଘୋର ପରୀକ୍ଷାରେ ପକେଇଛନ୍ତି, ଆଜି ମୃତ୍ୟୁ ହେବ। ତ ଯଦି ମୃତ୍ୟୁ ନହେଲା, ତ ଆପଣ ଯଦି ଦର୍ଶନ ନ ଦେବେ, ତାହେଲେ ଆଜି ମୋର ମୃତ୍ୟୁ ସୁନିଶ୍ଚିତ। ଆଉ ଏ ରାକ୍ଷସର କ'ଣ ପରମ ଗତି ହେବନି ପ୍ରଭୁ? ତ ଯେତେବେଳେ ଏମିତି ଭାବି ପ୍ରହ୍ଲାଦ ଚାହିଁ ଦେଇଛନ୍ତି, ଆହା, ମହାପ୍ରଭୁ ଭକ୍ତର ବିକଳ କ'ଣ କେବେ ଦେଖିପାରିବେ? ସେ ପରା ନିଜେ କହିଛନ୍ତି, ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେବେ ବିନାଶ ହୁଏ ନା। ପ୍ରଭୁ ଦେଖିବେ ତାଙ୍କର ଭକ୍ତ ପ୍ରହ୍ଲାଦକୁ ପିତା ହିରଣ୍ୟକଶିପୁ ହତ୍ୟା କରିବ? ନା ନା ନା, କେବେ ତାହା ସମ୍ଭବ ନୁହେଁ। ତ ଯେତେବେଳେ ପ୍ରହ୍ଲାଦ ଚାହିଁ ଦେଇଛନ୍ତି ସ୍ତମ୍ଭକୁ, ଦେଖିଲା ସ୍ତମ୍ଭ ମଧ୍ୟେ ହରି ଶଙ୍ଖ କମଳ ଚକ୍ରଧାରୀ। ମହାପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ଆଉ ସେଇ ସୁନ୍ଦର ଭାବରେ ବିରାଜମାନ କରିଛନ୍ତି ସେ ସ୍ତମ୍ଭ ଭିତରେ। ଉଦଣ୍ଡ ଗଦା ସୋହେ କରେ ଦିଶଇ ସ୍ତମ୍ଭର ଭିତରେ। ଯେତେବେଳେ ପ୍ରଭୁ ଦର୍ଶନ ହେଇଗଲେ, କୃତ୍ୟକୃତ୍ୟ ହେଇଗଲା ପ୍ରହ୍ଲାଦ। ଆଖିରୁ ଧାର ଧାର ଲୋତକ ବର୍ଷା ହେଇଗଲା, ତାର ରୋମ ତା ଦେହରେ ରୋମାଞ୍ଚିତ ହେଲା, ଅଶ୍ରୁପାତ ହେଲା, ଗଦଗଦ ହେଇଗଲା ଏବଂ ପିତାଙ୍କୁ କହିଲା, ହେ ପିତା, ବୋଲଇ ପିତା ମୁଖ ଚାହିଁ କପାଳେ ବେନି କର ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖ ଏ ସ୍ତମ୍ଭ ମଧ୍ୟେ ହରି ପ୍ରତ୍ୟକ୍ଷେ ଛନ୍ତି ବିଜେ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଏମନ୍ତେ ପୁତ୍ର ମୁଖ ଶୁଣି କୋପେ ଅସୁର ନୃପମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପ୍ରହ୍ଲାଦଙ୍କର ଜନ୍ମସିଦ୍ଧ ଥିଲା, ଯୁଆଡ଼େ ଯୁଆଡ଼େ ସେ ଚାହୁଁଥିଲେ ତାଙ୍କୁ ସବୁଆଡ଼େ ଭଗବାନ ଦୃଶ୍ୟ ହେଉଥିଲେ।
ଜୟ।
ତ ଯେତେବେଳେ ହିରଣ୍ୟକଶିପୁ ପଚାରିଲେ, ତ ପ୍ରଭୁ କାହାନ୍ତି, କ'ଣ ଏ ଖୁମ୍ବରେ ନାହାନ୍ତି? ଯିଏ ଯହିଁ ଯାହା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା। ହେ ମହାପ୍ରଭୁ, ମୁଁ ତ ଦେଖୁଛି ଆପଣ ସବୁଠି ଅଛନ୍ତି, କିନ୍ତୁ ଆଜି ମୋତେ ପରୀକ୍ଷାର ବେଳ, ମୋର ପିତା ମୋତେ କହୁଛି କାହିଁ ତ ପ୍ରଭୁ ଇଏ ଖୁମ୍ବରେ ଅଛନ୍ତି। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଏତେ ବଡ଼ ବିପଦରୁ ମୋତେ ରକ୍ଷା କର ପ୍ରଭୁ। ଯେତେବେଳେ ବ୍ୟାକୁଳ ଭାବରେ ପ୍ରହ୍ଲାଦ ଡାକିଛନ୍ତି, ଭକ୍ତ ବିକଳ ଦେଖି ହରି ସ୍ତମ୍ଭରୁ ଆସିଲେ ବାହାରି। ମହାପ୍ରଭୁ ସ୍ତମ୍ଭରେ ପ୍ରକଟ ହେଇଗଲେ। ତେଣୁ ପ୍ରହ୍ଲାଦ ହାତ ଯୋଡ଼ି କହିଲେ, ପିତା, ଆପଣ ପରା ଖୋଜୁଥିଲେ କୋଉଠି ସେ ଅଛନ୍ତି ବୋଲି, ତ ପ୍ରଭୁ ଆପଣ କୃପା କରି ମୋ ପିତାଙ୍କୁ ଟିକେ ଦର୍ଶନ ଦିଅନ୍ତୁ। ଦେଖ ଏ ସ୍ତମ୍ଭ ମଧ୍ୟ ହରି ପ୍ରତ୍ୟକ୍ଷ ଅଛନ୍ତି ବିଜେ କରି। ହେ ପିତା, ଦେଖ ଦେଖ, ଯୋଉ ସ୍ତମ୍ଭରେ ତୁମେ ତାଙ୍କୁ ଦେଖିବାକୁ ଚାହୁଁଥିଲ ସେଇଠି ସେ ବିରାଜମାନ କରିଛନ୍ତି। ସେମିତି ପ୍ରହ୍ଲାଦ ଏତିକି କଥା କହିଛନ୍ତି, ଏମନ୍ତେ ପୁତ୍ର ମୁଖ ଶୁଣି କୋପେ ଅସୁର ନୃପମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଡେଇଁ ଉଠିଲା ଶିର ଝୁଣି ଖଡ଼ଗ କରେ ବୀରମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତ୍ରକୁ ଚାହିଁ କୋପ ଦୃଷ୍ଟି ଓଷ୍ଠି ଚାପିଣ ଦନ୍ତ ପାଟି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୀକ୍ଷ୍ଣ ଖଡ଼ଗ ଧରି କରେ ଆସନୁ ଉଠି କୋପ ଭରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତମ୍ଭକୁ ଚାହିଁ କୋପ ଦୃଷ୍ଟି ହାର କଲା ବାମ ମୁଷ୍ଟି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେମିତି ପ୍ରହ୍ଲାଦ କହିଦେଲେ ଇଏ ଖୁମ୍ବ ଭିତରେ ସେ ଅଛନ୍ତି, ସ୍ତମ୍ଭ ଭିତରେ ସେ ଅଛନ୍ତି, ଏମନ୍ତେ ପୁତ୍ର ମୁଖ ଶୁଣି କୋପେ ଅସୁର ନୃପମଣି। ଭୟଙ୍କର କୋପ କରି ଅସୁର କ'ଣ କଲା? ଡେଇଁ ଉଠିଲା ଶିର ଝୁଣି ଖଡ଼ଗ କରେ ବୀରମଣି। ବସିବା ସ୍ଥାନରୁ ସେ ଡେଇଁ ପଡ଼ିଲା, ଉଠି ପଡ଼ିଲା, ହାତରେ ଖଡ଼ଗ ଧରିଛି। ଭୟଙ୍କର କ୍ରୋଧରେ ପୁତ୍ରକୁ ଚାହିଁ କୋପ ଦୃଷ୍ଟି, ଓଷ୍ଠେ ଚାପିଣ ଦନ୍ତ ପାଟି। ରାଗରେ ଦାନ୍ତକୁ ପାଟିକି ଚାପି ଉଠିଲା, ଥରିବାକୁ ଲାଗିଲା। ତୀକ୍ଷ୍ଣ ଖଡ଼ଗ ଧରି କରେ ଆସନ ଉଠି କୋପ ପରେ। ତୀକ୍ଷ୍ଣ ଖଡ଼ଗ, ଯେଉଁ ଖଡ଼ଗ ଅତ୍ୟନ୍ତ ତୀକ୍ଷ୍ଣ ଥିଲା, ଧାରୁଆ ଖଡ଼ଗ ଧରିକିରି ଉଠି ଆସିଲା ଆସନ ଉପରୁ। ସ୍ତମ୍ଭକୁ ଚାହିଁ କୋପ ଦୃଷ୍ଟି, ଯେହେତୁ ପୁଅ ଦେଖେଇଦେଲା ଏଇ ସ୍ତମ୍ଭରେ ଦେଖାଯାଉଛନ୍ତି, ସେଇଠି ଅଛନ୍ତି, ସେ ସ୍ତମ୍ଭକୁ ଚାହିଁ ଅତ୍ୟନ୍ତ ରାଗରେ ବାମ ହାତରେ ଗୋଟେ ମୁଥ ପକେଇଲା, ପ୍ରହାର କଲା ବାମ ମୁଷ୍ଟି। ଯେମିତି କ୍ରୋଧରେ ଡେଇଁ ପଡ଼ି ଡାହାଣ ହାତରେ ଖଡ଼ଗ, ବାଁ ହାତରେ ମୁଷ୍ଟି ମାରିଛି, ପ୍ରଭୁ ଦେଖାଦେଲେ। କାହିଁକି ଦେଖାଦେଲେ? ଚିନ୍ତା କଲେ, ପ୍ରଭୁ ଯଦି ଏଇଠି ମୋ ଭକ୍ତ ପାଇଁ ମୁଁ ପ୍ରକଟ ନ ହେଉଛି, ତାହେଲେ ଦୁନିଆରେ ଆଉ କିଏ ମୋତେ ବିଶ୍ୱାସ କରିବ? ତେଣୁ ଶୁଖିଲା କାଠ ସେ ଖୁମ୍ବ ଭିତରୁ, ସେ ସ୍ତମ୍ଭ ଭିତରୁ ଭଗବାନ କ'ଣ କଲେ? ତକ୍ଷଣେ ଘୋର ନାଦ କରି ଗୋବିନ୍ଦ, ସ୍ତମ୍ଭ ଭିତରେ ନରହରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅତି ଭୀଷଣ ଘୋର ନାଦେ ଗୋବିନ୍ଦ, ବ୍ରହ୍ମାଣ୍ଡ ପୁରିଲା ଶବଦେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମାଦି ଭୁବନ ପାଳକେ ଗୋବିନ୍ଦ, ଭये କମ୍ପିଲେ ଏକେ ଏକେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶବଦ ଶୁଭେ ଘଡ଼ ଘଡ଼ି ଗୋବିନ୍ଦ, ବ୍ରହ୍ମାଣ୍ଡ ପଡ଼ିଲା କି ଝଡ଼ି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ବିକଳ ହେଇକିରି ପ୍ରହ୍ଲାଦ ଚାହିଁ ଦେଇଛନ୍ତି, ଭଗବାନ ଏଇଠି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ଏ ଦୃଢ଼ ବିଶ୍ୱାସ ତାଙ୍କର ଅଛି। କହିଲେ, ହେ ପିତା, ଏଇ ତ ଦେଖାଯାଉଛନ୍ତି ପ୍ରଭୁ, ଏ ସ୍ତମ୍ଭ ଭିତରେ ଅଛନ୍ତି, ଏଇ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି ପ୍ରଭୁ, ଦେଖନ୍ତୁ ପିତା, ଭଗବାନ ଏଇଠି ଅଛନ୍ତି। ଭୟଙ୍କର କ୍ରୋଧ କରି ବିକଟାଳ ଦନ୍ତପତିକି ଦେଖେଇ ଏବଂ ନିଜର ଜିହ୍ୱାକୁ ବୁଲେଇ ଭୟଙ୍କର କ୍ରୋଧରେ ଜର୍ଜରିତ ହେଇ ହିରଣ୍ୟକଶିପୁ ଗୋଟିଏ ହାତରେ ଖଡ଼ଗ ଧରିଛି, ଡେଇଁ ପଡ଼ିଲା ଆସନ ଉପରୁ ଏବଂ ବାମ ମୁଷ୍ଟିରେ ଯେତେବେଳେ ସେ ଖୁମ୍ବକୁ ଆଘାତ କରିଛି, ଭୟଙ୍କର ରଡ଼ି, ଘଡ଼ଘଡ଼ି ମାରିଲା ଭଳିଆ ରଡ଼ି କରି ମହାପ୍ରଭୁ ଭୀଷଣ ରଡ଼ି କଲେ। ଅତି ଭୀଷଣ ଘୋରନାଦେ ବ୍ରହ୍ମାଣ୍ଡ ପୁରିଲା ଶବଦେ। ଇଏ ବ୍ରହ୍ମାଣ୍ଡ ପୁରିଗଲା ହା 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 ଗର୍ଜନ କରି, ଭୟଙ୍କର ଗର୍ଜନ, ସିଂହ ଗର୍ଜନ କରି ଯେତେବେଳେ ପ୍ରଭୁ ପ୍ରକଟ ହେଇଗଲେ, ବ୍ରହ୍ମାଦି ଭୁବନ ପାଳକେ ଭये କମ୍ପିଲେ ଏକେ ଏକେ। ଯେତେ ଦେବତାମାନେ ବୈବ ବ୍ରହ୍ମାଦି ଦେବତାମାନେ ସମସ୍ତେ ଭୟରେ କମ୍ପିବାକୁ ଲାଗିଲେ। ଶବଦ ଶୁଭେ ଘଡ଼ଘଡ଼ି, ଆକାଶରେ ଭୟଙ୍କର ବଜ୍ରପାତ ହେଲା ଭଳି ଘଡ଼ଘଡ଼ି ଶୁଭିଲା ଭଳି ଶୁଭିଲା। ବ୍ରହ୍ମାଣ୍ଡ ପଡ଼ିଲା କି ଝଡ଼ି, ସତରେ କ'ଣ ବ୍ରହ୍ମାଣ୍ଡ ଗଳି ପଡ଼ିଲା ନା କ'ଣ? ଅଦ୍ଭୁତ ଘୋର ନାଦ ଶୁଣି କୋପେ ଧାଇଁଲା ଖଡ଼ଗ ଘେନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେଖି କମ୍ପିଲେ ଦିଗପାଳ, ଧଇଲା ପ୍ରହ୍ଲାଦ ବାଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେଖଇ ସ୍ତମ୍ଭେ କେହି ନାହିଁ, ବୋଲଇ ପୁତ୍ର ମୁଖ ଚାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଜ ପେଶିବି ଯମପୁର, ଦେଖା କାହିଁ ତୋ ଚକ୍ରଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭାଗବତ ଭଗବାନ କି। ଭୟଙ୍କର କ୍ରୋଧିତ ଅବସ୍ଥାରେ ଯେତେବେଳେ ହିରଣ୍ୟକଶିପୁ ଡେଇଁ ପଡ଼ିଛି ସିଂହାସନରୁ ତଳକୁ, ଖଡ଼ଗ ଧରି ମାଡ଼ି ଯାଇଛି, ପୁଅ ଚୁଟିକି ଧରି କହିଲା କାଇଁ କାଇଁ। ଭୟଙ୍କର ଶବ୍ଦ ଶୁଣି ବ୍ରହ୍ମାଦି ଦେବତା ମାନେ ଥରିବାକୁ ଲାଗିଲେ, କିନ୍ତୁ ସିଏ ମଧ୍ୟ ନିଜେ ଶୁଣିଲା ଏ ଅଦ୍ଭୁତ ଶବ୍ଦ କୁଆଡ଼ୁ ଆସିଲା। ଅଦ୍ଭୁତ ଘୋର ନାଦ ଶୁଣି କୋପେ ଧାଇଁଲା ଖଡ଼ଗ ଘେନି। ଭୟରେ ସେ ଆହୁରି ଡରିଗଲା, କୋପରେ ରାଗ କରି ଖଡ଼ଗ ଧରି ଗୋଡ଼େଇଲା, କାଇଁ କହ କହ ତ ଭଗବାନ କୁଆଡ଼େ ଗଲେ। ଏ ଭୟଙ୍କର ଶବ୍ଦ ଶୁଣି ସିଏ ବି ଡରି ଯାଇଛି। ଯେଉଁ ଶବ୍ଦକୁ ଶୁଣି ବ୍ରହ୍ମାଦି ଦେବତାମାନେ ଭାବିଲେ କ'ଣ ଆଉ ବ୍ରହ୍ମାଣ୍ଡ ଛିଡ଼ି ପଡ଼ିଲା ଭଳି, ଆଉ ହିରଣ୍ୟକଶିପୁ କ'ଣ ଡର ହେଇନଥିବ? ଖୁବ୍ ଡରିଛି। କିନ୍ତୁ ପୁଅ ମୋର ଚୁଟିକି ଧରି ଯାଇକିରି କହିଲା, କାଇଁ କାଇଁ ତ ସେ ଦେଖାଯାଉନାହାନ୍ତି କେଉଁଠି, ମୁଁ ତ ତାଙ୍କୁ ଦେଖିପାରୁନି। ଆଜ ପେଶିବି ଜମାପୁର, ଦେଖା କାହିଁ ତୋ ଚକ୍ରଧର। ଶବ୍ଦ ଶୁଣିଲା ଭଗବାନ, ଆଗ ଶବ୍ଦ ଦେଖେଇଲେ, ଶବ୍ଦ ଶୁଣେଇଲେ, ତାପରେ ଏବେ ପୁଣି କ'ଣ ତାର ଅବସ୍ଥା ଦେଖୁଛନ୍ତି। ହିରଣ୍ୟକଶିପୁ ପ୍ରହ୍ଲାଦକୁ କହିଲା, କହ ତ ଭଗବାନ କୁଆଡ଼େ ଗଲେ, ନା ଏଇ କ୍ଷଣି ତୋତେ ହତ୍ୟା କରିବି, ଦେଖା କାହିଁ ତୋ ଚକ୍ରଧର, ଆଜ ପେଶିବି ଜମାପୁର। ଯେମିତି ପ୍ରହ୍ଲାଦକୁ ମାରିବାକୁ ଉଦ୍ୟତ ହେଇଛି ହିରଣ୍ୟକଶିପୁ, ଆହା ଭକ୍ତ ବତ୍ସଳ ଭଗବାନ କ'ଣ ସହିପାରିବେ ପ୍ରଭୁ? ସେ ପ୍ରଭୁ ଭକତ ବତ୍ସଳ ଦେଖିଲେ ଭୃତ୍ୟର ବିକଳ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଯେ ହରି ସର୍ବଭୂତେ ପୁରୀ ଭକ୍ତ ବଚନ ସତ୍ୟ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତମ୍ଭର ମଧ୍ୟେ ଦୈତ୍ୟାରୀ ନରକେଶରୀ ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦ୍ଭୁତ ରୂପ ଦେବରାଏ ନୁହେଁ ନରକି ପଶୁକାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଭକ୍ତ ବିକଳ ଆଉ ପ୍ରଭୁ ଦେଖିପାରିଲେନି।
ଜୟ।
ଯେତେବେଳେ ହିରଣ୍ୟକଶିପୁ ନିଜର ପୁତ୍ର ପ୍ରହ୍ଲାଦକୁ ହାତରେ ଧରିଛି, ବାଁ ହାତରେ ପ୍ରହ୍ଲାଦଙ୍କର ଚୁଟି, ଡାହାଣ ହାତରେ ଖଡ଼ଗ, କହ କହ ତ ଭଗବାନ କୋଉଠି ଅଛନ୍ତି, କୁଆଡ଼େ ଗଲେ ସେ ଚକ୍ରଧର, ମୋତେ ଏବେ ଦେଖା। ଭୟଙ୍କର ଶବ୍ଦ ସୃଷ୍ଟି କଲା ପରେ ବ୍ରହ୍ମାଦି ଦେବତାମାନେ ଡରିଗଲେଣି, କିନ୍ତୁ ହିରଣ୍ୟକଶିପୁ ବାଚାଳ ହେଇକିରି କହୁଛି, କହ କହ ତ ପ୍ରଭୁ କୁଆଡ଼େ ଗଲେ। ମହାପ୍ରଭୁ କ'ଣ ଆଉ ସହିପାରିବେ? ଭକ୍ତର ଦୁଃଖ ଦେଖିପାରିବେ? ଯାହାଙ୍କର ଭକ୍ତ ପ୍ରାଣ, ଭକ୍ତ ଜୀବନ, ଭକ୍ତ ପାଇଁ ଯିଏ ଭଗବାନ, ସେ କେବେ କ'ଣ ଭକ୍ତର ଦୁଃଖ ସହିପାରିବେ? ସଙ୍ଗେ ସଙ୍ଗେ ସେ ପ୍ରଭୁ ଭକତ ବତ୍ସଳ ଦେଖିଲେ ଭୃତ୍ୟର ବିକଳ। ଯେ ହରି ସର୍ବଭୂତେ ପୁରୀ ଭକ୍ତ ବଚନ ସତ୍ୟ କରି। ଭକ୍ତ ବଚନକୁ ଆଉ ଅସତ୍ୟ କରିବେ ମହାପ୍ରଭୁ? ସଙ୍ଗେ ସଙ୍ଗେ କ'ଣ କଲେ? ସ୍ତମ୍ଭର ମଧ୍ୟେ ଦୈତ୍ୟାରୀ ନର କେଶରୀ ରୂପ ଧରି। ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତି ମୂର୍ତ୍ତି ନମାମ୍ୟହଂ। ବୋଲ ଶ୍ରୀ ନୃସିଂହ ଭଗବାନ କି
ଜୟ।
ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗଂ।
ନଖମଦ୍ଭୁତ ଶୃଙ୍ଗ।
ଦଳିତ ହିରଣ୍ୟକଶିପୁ ତନୁ
ଦଳିତ ହିରଣ୍ୟକଶିପୁ ତନୁ
କେଶବଧୃତ ନରହରି ରୂପ।
ଜୟ ଜଗଦୀଶ ହରେ ହରି ହରି ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ ହରି ହରି ଜୟ ଜଗଦୀଶ ହରେ। କେଶବ ଧୃତ ନରହରି ରୂପ, କେଶବ ଧୃତ ନରହରି ରୂପ, ଜୟ ଜଗଦୀଶ ହରେ ହରି ହରି ଜୟ ଜଗଦୀଶ ହରେ।
ବୋଲ ନୃସିଂହ ଭଗବାନ କି ମହାପ୍ରଭୁ ଆଜି ପ୍ରକଟ ହେଇଗଲେ, ସେଇ ସ୍ତମ୍ଭ ଭିତରୁ ପ୍ରକଟ ହେଇଗଲେ ନୃସିଂହ ଭଗବାନ।
ଜୟ।
ନର କେଶରୀ ରୂପ ଧରି ସ୍ତମ୍ଭରୁ ଆସିଲେ ବାହାରି। ଅଦ୍ଭୁତ ରୂପ ଦେବରାଏ ନୁହେଁ ନର କି ପଶୁ କାଏ। ମହାପ୍ରଭୁ ନିଜେ ସେ ନର ନୁହନ୍ତି କି ପଶୁ ନୁହନ୍ତି, ନରସିଂହ ଭାବରେ ଅବତାର ନେଲେ।
ତାପରେ କ'ଣ ଘଟଣା ଘଟିଲା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।